ସିଲିପଦା ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଶିବାନୀ ସିଙ୍କୁ ଙ୍କ ଜୋରଦାର ପ୍ରଚାର କରୁଛନ୍ତି, ଗାଁକୁ ଗାଁ ପରିକ୍ରମା। କେନ୍ଦୁଝର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଥିବା ବେଳେ ଜିଲ୍ଲାର ସାହାରପଡ଼ା ବ୍ଲକରେ ଶେଷ ପର୍ଯ୍ୟାୟ ମତଦାନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ତେଣୁ ସାହାରପଡ଼ା ବ୍ଲକର ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରଚାରକୁ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ସାହାରପଡ଼ା ବ୍ଲକର ସିଲିପଦା ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଛି ନିର୍ବାଚନୀ ସରଗରମର ଦୃଶ୍ୟ। ସିଲିପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଶିବାନୀ ସିଙ୍କୁ ଏଥିରେ ପଛରେ ପଡ଼ିନାହାନ୍ତି। ନିଜ ପଞ୍ଚାୟତର ସରସ୍ୱତୀପଡ଼ା, ବେଗନା, ସୁହାଗପୁର, ଦଳେଇପାସି ପ୍ରମୁଖ ଗ୍ରାମଗୁଡ଼ିକୁ ଯାଇ କରିଛନ୍ତି ମାରାଥନ ପ୍ରଚାର। ଗ୍ରାମଗୁଡ଼ିକରେ ଘର ଘର ବୁଲି ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ ଭେଟି ନିଜସ୍ୱ ନିର୍ବାଚନ ଚିହ୍ନ ଷ୍ଟୁଲ ଚିହ୍ନରେ ମୋହର ମାରି ପଞ୍ଚାୟତର ପ୍ରଗତି କ୍ଷେତ୍ରରେ ସାରଥୀ ସାଜିବାକୁ କରୁଛନ୍ତି ନିବେଦନ। ତେବେ ଶିବାନୀ ଜଣେ ଉଚ୍ଚଶିକ୍ଷିତା ହୋଇଥିବା ଓ ପୂର୍ବରୁ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବେ ସାଉଁଟିଥିବା ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନରେ ତାଙ୍କୁ ସମର୍ଥନ ମିଳୁଥିବା ଜଣାପଡ଼ିଛି। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଘଟଗାଁ ମିରର।